ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି, welcome to YouTube channel. ମୁଁ ଆଜି କରୁଛି ପନିର ବିରିୟାନୀ। ଏଠି ମୋ ଭଉଣୀ ପନିର ଛାଣିବ। ଗରମ ହେଇଗଲା, ପନିର ପକା ହେଇଛି। ଏଠି ତେଲରେ ପନିର ପକା ହେଇଛି।
ହାଲକା ଛାଣିଆ, ଯେହେତୁ ଆମେ ଆଜି ପନିର ବିରିୟାନୀ କରିବା। ପନିର ବେଶୀ ମାନେ କ'ଣ କହିଲେ, ଟାଣରେ ଛାଣିଲେ ସେଟା ଟାଣ ହେଇଯାଏ, ବେଶୀ ନାଲି ପଡ଼ିଗଲା ପରେ ଟାଣ ହେଇଯାଏ। ତ ଆମକୁ ହାଲକାରେ ଛାଣିବାର ଅଛି। ଯଦି ବି ଆପଣମାନେ ପନିର ଛାଣିଲା ବେଳେ ଯଦି ଟାଣ ହେଇଯାଉଛି ନା, ଆପଣମାନେ କ'ଣ କରିବେ ନା, ଲୁଣ ଆଉ ପାଣି ପକେଇକିରି ପନିରକୁ ପକେଇଦେବେ। କିଛି ମିନିଟ୍ ତାକୁ ଭିଜେଇକି ରଖିଦେଲା ପରେ ତାପରେ ପନିର ତରକାରୀ କଲେ କି ପନିରରେ ଯେକୌଣସି ଆଇଟମ୍ କରନ୍ତୁ, ପନିରଟା ସଫ୍ଟ ହେଇଯାଏ ଆଉ ଟାଣ ରୁହେନି। ଆମେ ହାଲକା ଭାଜି ସାରିଲେଣି। ଏଟା ପତଳା କରିଟା ବୋଲି ଟିକେ ଟିକେ ପୋଡ଼ୁଛି, ମାନେ ପୋଡ଼ୁନି, ଜଷ୍ଟ ଲାଇଟ୍ ଲାଗିଯାଉଛି। ଦେଖନ୍ତୁ, ପନିର କେମିତି ହାଲକା ଭାଜିବେ, ବେଶୀ ପନିର କେମିତି ହାଲକା ଭାଜିବେ, ବେଶୀ ରେଡ୍ କରିବା କୌଣସି ଆବଶ୍ୟକତା ନାହିଁ। ଏଠି ଗୋଟା ଗରମ ମସଲା ଆମେ ପକେଇବା। ପାଣି ଫୁଟିଲାଣି, ଗରମ ହେଇ ଫୁଟିଲାଣି, ଏବେ ଆମେ ପକେଇବା। ଟିକେ ତେଲ ପକେଇବା। ଲୁଣଟା ମୁଁ ଆଗ ପକେଇ ଦେଇଛି। ତେଲ ପକେଇଲେ ଭାତ ଗୁଡ଼ା ଆମର ଯେଉଁ ଲାଗିଯାଏ, ସେମିତି ହେବନି, ସେ ଗୋଟା ଗୋଟା ରହିବ। ତାପରେ ଆଉ ଟିକେ ପାଣି ଫୁଟିଲା ମାର୍କେଟରେ ଆମେ ଏଠି ବିରିୟାନୀ ଚାଉଳକୁ ଧୋଇକି ରଖୁଛୁ, ତାପରେ ତା ଦେହରେ ପକେଇବା। ଛାଣି ସାରିଲୁଣି। ଆମେ ଆଳୁ ଆଉ ଗାଜରକୁ ଭଲ ଭାବରେ ଧୋଇ ଦେଇଛୁ। ଧୋଇ ଦେଇକି ଏବେ ଆମକୁ ଛାଣିବା। ଗାଜର ହେଇଗଲା ପରେ ଆଳୁକୁ ଛାଣିଦେବା। ଗାଜରଟା ପକେଇଲେ ନା ଟେଷ୍ଟ ଟିକେ ଅଲଗା ପ୍ରକାର ଆସିଥାଏ। ଗ୍ରୀନ୍ ମଟର ପକାଇଲେ ଭଲ ଲାଗେ, ହେଲେ କ'ଣ ହବ, ଏଇ ଦିନେ ତ ଗ୍ରୀନ୍ ମଟର ମିଳୁନି। ପାଣି ଫୁଟି ଆସିଲାଣି, ଆମେ ଚାଉଳ ପକେଇବା। ବିରିୟାନୀ ବାସୁମତୀ ଚାଉଳ ଘାଣ୍ଟି ଦେବା। ଆକୁ ଆମେ ବେଶୀ ଇଏ କରିବାନି, ସିଝେଇବାନି। 75% ଆମେ ତାକୁ କୁକ୍ କରିବା। ବର୍ତ୍ତମାନ ଆମେ ତାକୁ ଘୋଡ଼େଇ ଦେବା। ହେଇ ଆସିଲା, ଅଧା ହେଇ ଆସିଲା ପରେ ତାକୁ ଭାତଟାକୁ ଗାଳି ଦେଇକି ଖୋଲା କରିଦେବା। ଆଳୁକୁ ଟିକେ ଛାଣିଦେବା। ଛାଣିଛେ ଆଳୁକୁ ଆମେ ଠିକ୍ ସେମିତି ଛାଣିବା। ଆଳୁ ଆମର ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଖାଲି କରିବା। ମୋତେ କ'ଣ ବାସ୍ନା ଆସିଗଲୁ। ଆମେ ପିଆଜକୁ ପକେଇବା। ପିଆଜଟା ନାଲି ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଭାତ ଆମର ବର୍ତ୍ତମାନ ହେଇ ଆସିଲାଣି। ଦେଖନ୍ତୁ, ଅଳ୍ପ ହେଇଛି, ବେଶୀ ହେଇନି। ଆଉ ଟିକେ ଆମେ ତାକୁ ଢାଙ୍କୁଣୀ ଦେଇଦେବା। ପିଆଜଟା କିଛି ହେଇଗଲାଣି, ଆମେ ତାକୁ ଆହୁରି ଟିକେ ଭାଜିଦେବା। ପିଆଜ ହେଇଗଲାଣି, ଏବେ ଆମେ ଧର ଅଦା ରସୁଣ ପେଷ୍ଟ ପକେଇଲେ। ଏବେ ଆମେ ହଳଦୀ ଗୁଣ୍ଡ ପକେଇବା, ଲୁଣ, ଲଙ୍କା ଗୁଣ୍ଡା, ଜିରା ଗୁଣ୍ଡା, ପନିର ମସଲା ସବୁ ଆଡ଼୍ କରିବା। ଏବେ ଲଙ୍କା ଗୁଣ୍ଡ ପକେଇବା, ପନିର ମସଲା ପକେଇବା। ବର୍ତ୍ତମାନ ଟମାଟୋ ହେରିକା ପକେଇକି ସବୁ ମସଲା ପକେଇଦେଲେ। ଟମାଟୋ ପକେଇକି ଆମେ ତାକୁ ଆଉ ଟିକେ କଷେଇଦେବା ମସଲାଟାକୁ। ଏଟା ପତଳା କରିଟା ତ, ସେଇଥିପାଇଁ ଟିକେ ଲାଗିଯାଉଛି ତଳ ଆଡ଼ୁ। କିଛି କଥା ନାହିଁ, ପାଣି ଦେଇଦେବା। ପାଣି ଦେଇ ଦେଇ ଆମେ କଷେଇବା। ହେଲେ ଏବେ ଆଳୁ ଆଉ ଗାଜରକୁ ଦେହରେ ପକେଇବା, ସେଥିରେ ମିକ୍ସ କରିଦେବା। ବଢ଼ିଆ ବାସ୍ନା ଆମର ଆସୁଛି। ମାନେ ଘର ତିଆରି, ପୁରା ଘର ତିଆରି, ରେଷ୍ଟୁରାଣ୍ଟ ଷ୍ଟାଇଲର ଅଧିକ ତେଲ ନାହିଁ, ମସଲା ନାହିଁ। କମ୍ ତେଲ ମସଲାରେ ଆମେ ଘରେ ଆଉ ଅତି ସହଜରେ ଆମେ କରିବା ପନିର ବିରିୟାନୀ। ମୁଁ ଯେଉଁପରି ଭାବରେ କରୁଛି, ଆପଣମାନେ ବି ସେହିପରି ଭାବରେ ଥରେ କରନ୍ତୁ ଆଉ ଖାଆନ୍ତୁ। ତାର ଟେଷ୍ଟ କେମିତି ହେଇଛି ମୋତେ ଜଣାଇବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିଲେ ତ କରନ୍ତୁ ନା। ମୋ ରୋଷେଇ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଏପରି ଭାବରେ କରନ୍ତୁ। ଏବେ ଆମେ ଏଇଟାକୁ ତସଲାଟାକୁ ଗରମ କରିଦେଲେ, ତାକୁ ଘିଅ ଟିକେ ପକେଇକି ରଖିଲେ।
ବର୍ତ୍ତମାନ ଆମେ ଆ ଦେହରେ ପନିର ଆଉ ଭାତକୁ ଆଡ଼୍ କରିବା। ଏବେ ଆମେ ଏଥିରେ ଆକୁ ପକେଇବା। ଫାଷ୍ଟ ଗ୍ରେଭି ଟିକେ ଦେଇଦିଏ। ମୁଁ ବହୁତ ଇଜି ପ୍ରୋସେସ୍ରେ କରିଛି, ଆପଣମାନେ ବି ଏମିତି ଇଜିଲି ହିଁ କରନ୍ତୁ। ତ ଆମେ ଆ ଦେହରେ ଖେଳେଇ ଖେଳେଇକି ପକାଇଦେବା ବିରିୟାନୀ ଚାଉଳଟା। ଏବେ ଆମେ ପିଆଜକୁ ଯେଉଁ ଭାଜିକି ରଖିଦେଇଥିଲେ, ଏଥିରେ ପକେଇବା। ଗୋଲାପ ଜଳ ସ୍ପ୍ରେ କରିବା। ଆମେ ସେକେଣ୍ଡ ଲେୟାର ଦେବା କରିବା। ପିଆଜକୁ ଆମେ ଏମିତି ସବୁ ଲାଷ୍ଟକୁ ଯାହା ଥିଲା, ଆମେ ତାକୁ ତିନି ଲେୟାର କରିକି ଦେଲେ। ଆମେ ଗୁଆ ଘିଅ ସ୍ଲାଇଡ୍ ପକେଇବା।
ମାମା କହୁଛି ଭିଡ଼ିଓ ଟିକେ
ଟିକେ ପକେଇବା। ଏବେ ଆମେ ତାକୁ ଦମ୍ ଦେବା ପାଇଁ ଘୋଡ଼େଇ ଦେବା। ଆଉ ଗୋଟେ ହାଡ଼ୁଆ ଜିନିଷ ତାପରେ ଥୋଇଦେବା। ଦମ୍ ବିରିୟାନୀ ଯେହେତୁ କରୁଛେ, ତାକୁ ଏଇଟା ଆମେ ଯେମିତି ଟିକେ ବାହାରକୁ ଯେମିତି ପବନ ଆସିବ, ତା ବାସ୍ନାଟା, ଆମକୁ ଘୋଡ଼େଇ ଦେବା। ତ ଆମ ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ମୁଁ ଘରେ
ଏବେ ଏଇଠି ହେଇଗଲା।